ଜୟ ମା ଲକ୍ଷ୍ମୀ। ଆଗକୁ ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ଅର୍ଥାତ୍ ଯାହାର କେବେ କ୍ଷୟ ହୁଏ ନାହିଁ। ଆମର ପୁରାଣ ଶାସ୍ତ୍ର ଅନୁସାରେ ଏହି ଅକ୍ଷୟ ତୃତୀୟା ଦିନ ଅନେକ ଗୁଡ଼ିଏ ଘଟଣା ସଂଘଟିତ ହୋଇଥିଲା ବୋଲି ମାନାଯାଇଛି। ଯେପରିକି ଏହି ଅକ୍ଷୟ ତୃତୀୟା ଦିନ ସତ୍ୟ ଯୁଗର ସମାପ୍ତ ହୋଇ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଭଗବାନ ପରଶୁରାମଙ୍କର ମଧ୍ୟ ଏହା ହେଉଛି ଜନ୍ମ ଜୟନ୍ତୀ। ଏହି ଦିନ ମାତା ଗଙ୍ଗା ଧରାବତରଣ କରିଥିଲେ ବୋଲି ମଧ୍ୟ ମାନାଯାଇଥାଏ। ତତ୍ ସହିତ ପୁରାଣ ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ତାଙ୍କ ସଖା ସୁଦାମାଙ୍କର ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ହିଁ ଦର୍ଶନ ହୋଇଥିଲା ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ବୈଶାଖ ମାସର ଶୁକ୍ଳ ପକ୍ଷ ଏବଂ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଶୀର୍ବାଦ ସ୍ୱରୂପ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହା ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ଏହାର ଅର୍ଥ ହେଉଛି ଯାହାର କେବେ କ୍ଷୟ ହୁଏ ନାହିଁ। ତେଣୁ ଏହି ଦିନ କରିଥିବା କର୍ମର ପୁଣ୍ୟ ଫଳ ଆମର କେବେ ବି କ୍ଷୟ ଯିବ ନାହିଁ। ଆମର ହିନ୍ଦୁ ଧର୍ମରେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିର ବହୁତ ମାନ୍ୟତା ରହିଛି। ଏହି ପବିତ୍ର ଦିନରେ ପବିତ୍ର ନଦୀରେ ସ୍ନାନ ସାରି ଆମେ ଯଦି ଆମ ସାମର୍ଥ୍ୟ ଅନୁସାରେ ଦୁଃଖୀ ରଙ୍କି ଗରିବ ଗୁରୁବାଙ୍କୁ କିଛି ବି ଦାନ କରିବା, ତାହାଦ୍ୱାରା ଆମକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଯାହା ଜନ୍ମ ଜନ୍ମାନ୍ତର ପାଇଁ ଅକ୍ଷୟ ହୋଇକିରି ରହିଥାଏ। ଯଦି ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ଆପଣ ଏହି 5ଟି ଶୁଭ ଜିନିଷ ଘରକୁ ନେଇ ଆସନ୍ତି, ତାହେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦୂର ହେବା ସହ ଦୁଃଖ, ଦାରିଦ୍ରତା ଏବଂ ଅଭାବ ଅନାଟନରୁ ମୁକ୍ତି ମିଳିବ। ଏହାଛଡ଼ା ଆପଣଙ୍କର ଯାହା ବି ଅନେକ ଦିନ ଧରି ସ୍ୱପ୍ନ ରହିଛି, ଯାହା ବି ମନୋବାଞ୍ଛା ରହିଛି, ତାହା ନିଶ୍ଚିନ୍ତ ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ କେତେ ମହତ୍ତ୍ୱ ରଖିଥାଏ। ଏହି ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖ ସୋମବାର ଦିନ ଆମେ ପାଳିବା ପାଇଁ ଯାଉଅଛେ, ଯେଉଁଦିନ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିନ ବହୁତ ବଡ଼ ଶୁଭ ଦିନଟିଏ। ଏହି ପବିତ୍ର ଦିନରେ ବୃନ୍ଦାବନରେ ପ୍ରଭୁ ବାଙ୍କେ ବିହାରୀଙ୍କର ପାଦ ଦର୍ଶନର ସୁଯୋଗ ମଧ୍ୟ ମିଳିଥାଏ। ଏହି ଦିନଟିକୁ ଆମ ଓଡ଼ିଶାବାସୀ ମଧ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି, କାରଣ ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ଶୁଭ ଅନୁକୂଳ ମଧ୍ୟ ହୋଇଥାଏ। ଆଉ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆମ ଚାଷୀ ଭାଇମାନେ କ୍ଷେତରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ଅକ୍ଷି ମୁଠି ମଧ୍ୟ ଅନୁକୂଳ କରିଥାନ୍ତି। ଆଉ ଏହି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଘରକୁ କିଛି ଶୁଭ ଜିନିଷ ଆଣିବାର ବିଧିବିଧାନ ମଧ୍ୟ ରହିଛି, ଯାହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଯାହା ବି ଆମେ କିଣିଥାଉ, ତାହା ଅକ୍ଷୟ ହୋଇ ରହିଥାଏ ଏବଂ ଏହା ସହ ଜୀବନରୁ ଦୁଃଖ, ଦାରିଦ୍ରତା, ଅଭାବ ଅନାଟନରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଏହି ଅକ୍ଷୟ ତୃତୀୟା ଦିନ କେଉଁ 5ଟି ଶୁଭ ଜିନିଷ ଆଣିଲେ ଆମର ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବ, ତେବେ ଏହି ବିଷୟରେ ଏବେ ଜାଣିବା। ଏହା ଜାଣିବା ପୂର୍ବରୁ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ମାତା ଲକ୍ଷ୍ମୀଙ୍କ ପାଖରେ ଏତିକି କାମନା କରିବି, ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ସେ ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟା ଦିନ ଅତ୍ୟନ୍ତ ପବିତ୍ର ଦିନ ଅଟେ। ତେଣୁ ଏହି ପବିତ୍ର ଦିନରେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛି, ତାହେଲେ ନିଶ୍ଚିନ୍ତ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥିବାରୁ ଏହି ଦିନ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଏହି ଦିନ ଆପଣ ବିଷ୍ଣୁ ସହସ୍ର ନାମ ଆପଣ ଜପ କରିପାରନ୍ତି, ତାହେଲେ ଆପଣଙ୍କର କୋଟି ଜନ୍ମର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଏହି ପବିତ୍ର ଦିନରେ ନିଶ୍ଚିନ୍ତ କିଛି ଦାନ କରିବା ପାଇଁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କର ଅନ୍ନଦାନର ସାମର୍ଥ୍ୟ ଅଛି, ତାହେଲେ ଆପଣ ଅନ୍ନଦାନ କରନ୍ତୁ। ଯଦି ଆପଣଙ୍କର ବସ୍ତ୍ରଦାନର ସାମର୍ଥ୍ୟ ଅଛି, ତାହେଲେ ଆପଣ ବସ୍ତ୍ରଦାନ କରିପାରିବେ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ତାହେଲେ ଅଳ୍ପ କିଛି ଫଳ ଆଣି ମଧ୍ୟ ଦାନ କରିପାରିବେ। କିଛି ରେଜା ଟଙ୍କା ମଧ୍ୟ ଆପଣ ଗରିବ ଗୁରୁବାଙ୍କୁ ଦାନ କରିପାରିବେ। ଯଦି ଆପଣ ଏସବୁରେ କିଛି ବି କରିପାରିବେନି, ତାହେଲେ ଆପଣ ଗୋମାତାଙ୍କୁ ଗୋଟିଏ ରୁଟି ତ ଖୁଆଇ ଦେଇ ନିଶ୍ଚିନ୍ତ ପାରିବେ। ଏହି ବୈଶାଖ ମାସର ଝାଞ୍ଜି ଖରାରେ ଯଦି ଆପଣ କେବଳ ଜଳ ଦାନ ବି କରନ୍ତି, ତାହେଲେ ବି ଆପଣ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏହି ପବିତ୍ର ଅକ୍ଷୟ ତୃତୀୟାରେ ଆପଣ ଚେଷ୍ଟା କରନ୍ତୁ ପ୍ରଭୁ ନାରାୟଣଙ୍କର ଯଥା ରୀତିରେ ପୂଜା ଅର୍ଚ୍ଚନା କରିବା ପାଇଁ। କାହିଁକି ଜାଣିଛନ୍ତି? କାରଣ ଯେଉଁଠି ସ୍ୱାମୀଙ୍କର ପୂଜା ଅର୍ଚ୍ଚନା ହୁଏ ନାହିଁ ବା ଯେଉଁଠି ସ୍ୱାମୀ ପ୍ରସନ୍ନ ନଥାନ୍ତି, ସେଠି ମାତା ଲକ୍ଷ୍ମୀ କେବେ ବି ପ୍ରସନ୍ନ ହେବେନି। ତେଣୁ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଚେଷ୍ଟା କରନ୍ତୁ ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ। କେବଳ ଶ୍ରଦ୍ଧା ଏବଂ ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର କହି ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଆଣିବା ଏହି ପବିତ୍ର ଦିନରେ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ କୌଣସି ହଳଦିଆ ଧାତୁରେ ନିର୍ମିତ ଜିନିଷ ଘରକୁ ନିଶ୍ଚିନ୍ତ ନେଇ ଆସନ୍ତୁ। ତାହା ସୁନାରେ ତିଆରି କୌଣସି ଛୋଟ ମୁଦ୍ରା କିମ୍ବା କୌଣସି ଅଳଙ୍କାର, ବା ଆପଣ ଯଦି ଆପଣଙ୍କ ଘରେ କୌଣସି ମୂର୍ତ୍ତି ରଖି ପୂଜା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ, ପ୍ରଭୁଙ୍କ ପାଇଁ ମଧ୍ୟ କିଛି ଛୋଟ ଛୋଟ ଅଳଙ୍କାର ମଧ୍ୟ ଆଣିପାରିବେ। ଏହା ସହ ଆପଣ ରୂପାର ଅଳଙ୍କାର ମଧ୍ୟ କିଛି କିଣିପାରିବେ ଆପଣଙ୍କର ସାମର୍ଥ୍ୟ ଅନୁସାରେ। ଯଦି ଏ ସମସ୍ତ ଜିନିଷ କିଣିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ଆପଣଙ୍କର ପୂଜା ସାମଗ୍ରୀ ମଧ୍ୟ କିଛି କିଣି ଆଣିପାରିବେ। ଯେମିତିକି ପିତ୍ତଳର ଛୋଟ ଛୋଟ ବାସନ ମଧ୍ୟ ଆପଣ କିଣି ଭଗବାନଙ୍କର ପୂଜା ପାଇଁ ଆପଣ କିଣିପାରିବେ, ଯାହାଦ୍ୱାରା ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମଧ୍ୟ ମିଳିପାରିବ। ଏହି ପବିତ୍ର ଦିନରେ ଆପଣ ଚେଷ୍ଟା କରନ୍ତୁ ଲକ୍ଷ୍ମୀ ଏବଂ ଗଣେଶଙ୍କର ଛୋଟ ମୂର୍ତ୍ତି ଆଣିବା ପାଇଁ। ଯଦି ଆପଣ ଏହି ମୂର୍ତ୍ତି ଏହି ପବିତ୍ର ଦିନରେ ଆଣିକିରି ପୂଜା ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ଘରୁ ସମସ୍ତ ଦୁଃଖ, ଦୁର୍ଦ୍ଦଶା, ଅଭାବ, ଅନାଟନ, ଦୁଃଖ, ଦାରିଦ୍ର୍ୟତା ଦୂର ହୋଇଯିବ। ଯଦି ଏହି ମୂର୍ତ୍ତି ଆପଣଙ୍କ ଘରେ ଆଗରୁ ଅଛନ୍ତି, ତେବେ ଏହାକୁ ଆଣିବା ମଧ୍ୟ ଆବଶ୍ୟକ ନାହିଁ। କେବଳ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହି ମୂର୍ତ୍ତିକୁ ଆପଣ ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସେଇ ସମାନ ଫଳ ହିଁ ପ୍ରାପ୍ତ ହେବ। ତୃତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର ବା ଲକ୍ଷ୍ମୀଙ୍କ ଯନ୍ତ୍ର। ଯଦି ସବୁବେଳେ ସମସ୍ୟା ଲାଗି ରହୁଛି, ଅଭାବ ଅନାଟନ, ଦୁଃଖ ଦାରିଦ୍ର୍ୟତା ଲାଗି ରହୁଛି, ତେବେ ଆପଣ ଏହି ପବିତ୍ର ଦିନରେ ଶ୍ରୀଯନ୍ତ୍ର ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ପୂଜା ସ୍ଥାନରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଏହାର ଲାଭ ଆପଣ ପାଇବେ। ଯଦି ଏହି ଶ୍ରୀ ଯନ୍ତ୍ରକୁ ଆପଣ ପୂଜା କରିସାରିବା ପରେ ବା ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରିସାରିବା ପରେ ଏହି ଶ୍ରୀ ଯନ୍ତ୍ରକୁ ନେଇ ଆପଣଙ୍କର ଟ୍ରେଜୋରୀରେ ବା ଯେଉଁଥିରେ ଆପଣ ଧନରତ୍ନ ଯାହା ବି ଆପଣ ଟଙ୍କା ପଇସା ରଖୁଛନ୍ତି ସେଇଥିରେ ରଖିଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସମୃଦ୍ଧି ଆପଣଙ୍କର ହେବା ନିଶ୍ଚିନ୍ତ ହେବ। ଚତୁର୍ଥ ଜିନିଷଟି ହେଉଛି ହଳଦିଆ କଉଡ଼ି। ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ହଳଦିଆ କଉଡ଼ି। ତେଣୁକରି ଆପଣ ଏହି ପବିତ୍ର ଦିନରେ ହଳଦିଆ କଉଡ଼ି ବେଜୋଡ଼ ସଂଖ୍ୟକ, ଯେମିତିକି 3 ହେଉ, 5 ହେଉ ଏବଂ 7 ହେଉ, ଏହି ସଂଖ୍ୟାରେ ଆପଣ କଉଡ଼ି ଆଣି ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ ବା ମନବାଞ୍ଛିତ ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ପଞ୍ଚମ ଜିନିଷଟି ହେଉଛି ଧଳା ଅନ୍ନ ଜାତୀୟ ଜିନିଷ। ଏହା ମଧ୍ୟରେ ରହୁଛି ଚାଉଳ, ଆପଣଙ୍କର ଚିନି, ଅଟା, ଲୁଣ, ଦହି, କ୍ଷୀର। ଏହି ଦିନରେ ଆପଣ ଏସବୁରୁ ଯାହା ବି କିଛି ଆପଣଙ୍କ ଘରକୁ ଅବଶ୍ୟ କିଣିକରି ଆଣନ୍ତୁ। ଏହି ସମସ୍ତ ଜିନିଷ ମଧ୍ୟରୁ ଆପଣଙ୍କର ସାମର୍ଥ୍ୟ ମତେ ଆପଣ ଏହି ପବିତ୍ର ଦିନରେ ଯାହା ବି କିଛି ଆପଣଙ୍କର କିଣିକିରି ଆଣିପାରିବେ। ଦେଖିବେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କେବେ ବି ଅଭାବ ଅନାଟନରେ ଦିନ କଟିବ ନାହିଁ। ଦୁଃଖ ଦାରିଦ୍ର୍ୟତାରୁ ଆପଣଙ୍କୁ ନିଶ୍ଚିନ୍ତ ମୁକ୍ତି ମିଳିବ। ତେଣୁ କେବେ ବି ଏହି ପବିତ୍ର ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଏହି ପବିତ୍ର ଦିନରେ ମାତା ଲକ୍ଷ୍ମୀ ନାରାୟଣଙ୍କର ଉପଯୁକ୍ତ ଯଥାରୀତି ପୂଜା ଅର୍ଚ୍ଚନା କରିବା ସହ ଏହି ସମସ୍ତ ଜିନିଷ ମଧ୍ୟରୁ କୌଣସି ନା କୌଣସି ଆପଣ ନିଶ୍ଚିନ୍ତ କିଣିକିରି ଘରକୁ ଆଣନ୍ତୁ।
ଧନ ଐଶ୍ୱର୍ଯ୍ୟରେ ଦେବୀ ମାତାଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ନ ରହୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ ନାରାୟଣ।